ଯେତେ ସ୍କିମାଟିକ୍ ଶିକ୍ଷକ ଅଛନ୍ତି, ସମସ୍ତଙ୍କର ନିୟମିତ ହେବ, ଏଭଳି ଘୋଷଣାଟେ ସରକାର କରିଛନ୍ତି। ଏହା ବ୍ୟତୀତ ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ, ଶିକ୍ଷା କ୍ଷେତ୍ରର ମାନଦଣ୍ଡକୁ ବିକଶିତ କରିବା ପାଇଁ ମୋହନ ଚରଣ ମାଝୀ ଗତକାଲି ଭଲ ଘୋଷଣା କରିଛନ୍ତି। ଏ ସ୍ୱାଗତ ଯୋଗ୍ୟ ଘୋଷଣା। ଅପରପକ୍ଷରେ ଓଡ଼ିଶାର ବିକାଶ ଅଟକିଛି। ଓଡ଼ିଶାର ଉନ୍ନୟନ କାର୍ଯ୍ୟ, ଓଡ଼ିଶାର ବିକାଶ କାର୍ଯ୍ୟ ଯେଉଁମାନେ କରିବା କଥା, ଯେଉଁ ପିଲାମାନଙ୍କ ଭବିଷ୍ୟତକୁ ନେଇକରି ମୋହନ ଚରଣ ମାଝୀ ଯେତିକି ଚିନ୍ତିତ ହେଇଛନ୍ତି, ଏ ପିଲାମାନଙ୍କ ଭବିଷ୍ୟତରେ ଯାହା କରିବେ, ତାଙ୍କର ଭବିଷ୍ୟତ ବର୍ତ୍ତମାନ ଅଟକିକି ରହିଛି, ଝୁଲିକି ରହିଛି। ସେ ହେଉଛି ରାଜସ୍ୱ ଅମଲା ସଂଘ କାର୍ଯ୍ୟବନ୍ଦ ଡାକରା। ତାଙ୍କର ଯେଉଁ ଦାବି ଅଛି, ଏ ନ୍ୟାୟସଙ୍ଗତ କି ନୁହେଁ? କାହିଁକି ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରୁନାହାନ୍ତି? କାହିଁକି ସମୀକ୍ଷା କରୁନାହାନ୍ତି? ମୁଖ୍ୟମନ୍ତ୍ରୀ ସମୀକ୍ଷା କରନ୍ତୁ। ବର୍ତ୍ତମାନ ସାରା ଓଡ଼ିଶାର ସବୁ କାର୍ଯ୍ୟ ବନ୍ଦ, ଠପ୍ ହେଇକି ପଡ଼ିଛି, ବିକାଶ ଠପ୍ ହେଇଛି। ମୁଖ୍ୟମନ୍ତ୍ରୀ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଦେଉଛନ୍ତି ଜିଲ୍ଲାଙ୍କୁ, ସେ ଜିଲ୍ଲାପାଳମାନେ କାହାକୁ ନେଇକି କରିବେ? ଏବଂ ଯେଉଁମାନେ ରାଜସ୍ୱ ବିଭାଗର ଅମଲାମାନେ ବସିଛନ୍ତି, ସେମାନଙ୍କର ଯେଉଁ ଦାବି ଅଛି, ଏଇଟା ଯୁକ୍ତିଯୁକ୍ତ କି ନୁହେଁ? ଏ କଥା ମୋହନ ଚରଣ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ବୁଝିବାକୁ ନାରାଜ ହେଉଛନ୍ତି କାହିଁକି? କେମିତି ରାଜ୍ୟର ସ୍ୱାର୍ଥ ପୂରଣ ହେବ, କେମିତି ଅମଲାମାନଙ୍କର ଦାବି ପୂରଣ ହେବ, ଏ ବିଷୟରେ କାହିଁକି ସରକାର ନୀରବ ରହିଛନ୍ତି, ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ଯେଉଁ ସମୀକ୍ଷା କରୁଥିଲେ ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗକୁ ମୁଖ୍ୟମନ୍ତ୍ରୀ ସେଠି ଘୋଷଣା କରିଛନ୍ତି। ଏକଦମ ସ୍ୱାଗତଯୋଗ୍ୟ ଘୋଷଣା। ମୁଖ୍ୟମନ୍ତ୍ରୀ ଏଭଳିଆ ଘୋଷଣା କରନ୍ତୁ ଏବଂ ଓଡ଼ିଶାର ଶିକ୍ଷା ଆଗକୁ ବଢ଼ୁ, ଶିକ୍ଷାର ମାନଦଣ୍ଡ ଆଗକୁ ବଢ଼ୁ। ତାଙ୍କର ଯେଉଁ ଉତ୍ତରାଧିକାରୀ ସୂତ୍ର ଯେଉଁଠି ପାଇଥିଲେ, ଯେଉଁଠିକି ଶିକ୍ଷାର ବଡ଼ ବଡ଼ 5Tକୁ ନେଇକି ଘର କରାଯାଉଥିଲା, ବଡ଼ ବଡ଼ ବିଲ୍ଡିଂ କରାଯାଉଥିଲା, ଗ୍ରୀନ୍ କଲର୍ କରାଯାଉଥିଲା, ଭିତରେ ଶିକ୍ଷକ ନଥିଲେ, ଏ ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ପକାଉଛନ୍ତି ଏବଂ ନୂଆ 45,000 ଶିକ୍ଷକ ନିଯୁକ୍ତି ଦେବେ 3 ବର୍ଷ ଭିତରେ, ନୂଆ 40,000 ପଦବୀ ଘୋଷଣା କରିଛନ୍ତି, କରିବେ ଏବଂ ନୂଆ ବିଲ୍ଡିଂ କରିବେ। ପ୍ରାଥମିକ ଶିକ୍ଷା ପାଇଁ ନୂଆ ବୋର୍ଡ଼ ପ୍ରଚଳନ ହେବ। ଡିସେମ୍ବର 25 ସୁଦ୍ଧା 5067 ପୁଣି ଖାଲି ହେବେ ଶିକ୍ଷକ, ସେ ପଦବୀ ପୂରଣ ହେବ। ଏସବୁ ବଢ଼ିଆ କଥା, ସ୍ୱାଗତଯୋଗ୍ୟ କଥା। ଶିକ୍ଷା ଆଗକୁ ଗଲେ ଜାତି ଆଗକୁ ଆସିବ, ଆମେ ସ୍ୱାଗତ କରୁଛୁ। କିନ୍ତୁ ମୋହନ ଚରଣ ମାଝୀ ସରକାର ଗୋଟେ ମହାନ ଅଭିଯୋଗକୁ ଅଣଦେଖା କରିକି ଚାଲିଛନ୍ତି। ଗୋଟେ ଆମ ରାଜ୍ୟରେ ରେଭିନ୍ୟୁ କିରାଣୀଙ୍କର ଦାବି ମାନୁନାହାନ୍ତି ଏ ସରକାର। ରାଜସ୍ୱ ମନ୍ତ୍ରୀ ନିଜର ଦମ୍ଭ ସହକାରେ ଦମ ଦେଖେଇକି ବସୁଛନ୍ତି। ଏଇଟା ତାଙ୍କର ଅହଙ୍କାର ହେଇପାରେ ରାଜସ୍ୱ ମନ୍ତ୍ରୀଙ୍କର, କିମ୍ବା ରାଜସ୍ୱ ମନ୍ତ୍ରୀ ଆଉ କିଛି ଆଶା କରୁଥାଇ ପାରନ୍ତି। କିନ୍ତୁ ଆମେ ଜାଣିବା ରାଜସ୍ୱ ମନ୍ତ୍ରୀ ବୋଧେ ସହୃଦୟ ଲୋକ, ସେ କାହିଁକି ଡାକିକି ଆଲୋଚନା କରୁନାହାନ୍ତି? କାହିଁକି ରାଜସ୍ୱ ଅମଲାମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବଲ୍ ଗଡ଼େଇ ଦେଇଛନ୍ତି, ଯିଏ ଡିପାର୍ଟମେଣ୍ଟ କରିବ। ଯିଏ ଡିପାର୍ଟମେଣ୍ଟର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ କାହିଁକି ମୁଣ୍ଡ ପୁରଉନାହାନ୍ତି? ଆପଣ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ନା। ଏ 10,500 ୟାଙ୍କର ଯେଉଁ ପରିବାର ଅଛି, ଏମାନେ କ'ଣ ଲୋକଙ୍କ ଭିତରେ ଗଣତି ହେଉନାହାନ୍ତି? ୟାଙ୍କର ଦାବି କ'ଣ ଅଯୁକ୍ତିକର କି? ପ୍ରିୟ ଦର୍ଶକ ବନ୍ଧୁ, ସରକାର ଆମ କଥା ଶୁଣୁଛନ୍ତି କି ନାହିଁ ଆମେ ଜାଣିନୁ। ଆପଣମାନଙ୍କ ଜରିଆରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଏ ଯେଉଁ ଅମଲା ସଂଘ, ରାଜସ୍ୱ ଅମଲା ସଂଘ ଯେଉଁ କରୁଛି ଆନ୍ଦୋଳନ, ଏ ଆନ୍ଦୋଳନ ଯୋଗୁଁ ଆପଣମାନଙ୍କର କେତେ ଅସୁବିଧା ହେଉଛି, ଏ ସରକାର କ'ଣ ବୁଝିପାରୁନାହାନ୍ତି? ବ୍ଲକ ବନ୍ଦ, ଜିଲ୍ଲାପାଳ ଅଫିସ ବନ୍ଦ, ଉପଜିଲ୍ଲାପାଳ ଅଫିସ ବନ୍ଦ, ICDS ବନ୍ଦ, ସବୁ ବନ୍ଦ। ତ ବିକାଶ କେମିତି ହେବ? ଉନ୍ନୟନ କାର୍ଯ୍ୟ କେମିତି ହେବ? ଆଡ଼ମିନିଷ୍ଟ୍ରେଟିଭ କାମ କେମିତି ହେବ? ଜଣେ କେସ୍ କରିଛି ଧରି ନିଆଯାଉ ସବ୍ କଲେକ୍ଟର କୋର୍ଟରେ, ତାଙ୍କ ପାଖରେ ଫାଇଲଟା ପୁଟଅପ୍ କିଏ କରିବ? ଜିଲ୍ଲାପାଳଙ୍କ ପାଖରେ ଫାଇଲଟା ପୁଟଅପ୍ କରିବ କିଏ? ଜଣେ ସରପଞ୍ଚ ଏମିତି ଆସିଥିଲେ, ସେ ସସ୍ପେଣ୍ଡ ହେଇଥିଲେ ଅନ୍ୟାୟ ଭାବରେ, ସେ ରିଜିଷ୍ଟର୍ଡ ହେବେ, ତାଙ୍କ ଫାଇଲଟା ପୁଟଅପ୍ ହେଇପାରୁନି। ବହୁତ ସମସ୍ୟା ଏମିତି ଅଛନ୍ତି। ୟାକୁ କୌଣସି ସରକାର ଦୃଷ୍ଟି ଦେବେନି? ଆମେ ଆପଣଙ୍କୁ କହୁଛୁ, ରାଜସ୍ୱ ବିଭାଗର ଯେଉଁମାନେ ଅମଲା ଅଛନ୍ତି, ସେମାନଙ୍କର ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ, ଭିଜୁଆଲଟେ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ଏଇଠି ତାଙ୍କର ଅସୁବିଧାରେ କ'ଣ ହେଇଛି ଦେଖୁଥାନ୍ତୁ। ସେଇଟା ଯେ ଯେତେ ପର୍ଯ୍ୟନ୍ତ 2017ରେ ତତ୍କାଳୀନ ସରକାର ORSP 2017କୁ ସଂଶୋଧନ କଲେ, ଏବେ ଏଇ ସଂଶୋଧନର ତ୍ରୁଟିକୁ ସୁଧାରିବା ପାଇଁ କହୁଛନ୍ତି। ସରକାର ତ୍ରୁଟି କରିଛି। ଯେ ସରକାର 2017ରେ ଯେଉଁ ଆଇନ ପ୍ରଣୟନ କଲେ, ଓଡ଼ିଶା ରାଜସ୍ବ ଅମଲାମାନଙ୍କ ପାଇଁ, ସେଇଠି ବ୍ୟାପକ ତ୍ରୁଟି ହେଇଛି। ଏ ତ୍ରୁଟିଟାକୁ ସଂଶୋଧନ କରିଦେଲେ ୟାଙ୍କର ଆନ୍ଦୋଳନର ମାନେ ଆଉ କିଛି ରହିବ ନାହିଁ। ଏବଂ ସେ ତ୍ରୁଟି ହେଉଛି ଅମାନବୀୟ, ଅକ୍ଷମଣୀୟ। ଧରିନିଆଯାଉ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖାଉଛୁ, ଆପଣ ଟିକେ ଦେଖନ୍ତୁ। 1961 ଜାନୁଆରୀରେ ଜୁନିୟର କ୍ଲାର୍କମାନଙ୍କର ଦରମା ଥିଲା 90 ଟଙ୍କା, ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଦରମା ଥିଲା 90 ଟଙ୍କା, ସିନିୟର କ୍ଲାର୍କଙ୍କ ଦରମା ଥିଲା 110 ଟଙ୍କା, ମୂଳ ଦରମା ଆମେ କହୁଛୁ, ଏବଂ ହେଡ଼୍ କ୍ଲାର୍କଙ୍କର ଥିଲା 155 ଟଙ୍କା। ସମସ୍ତଙ୍କର ସମାନ qualification. Senior clerk, head clerk ଏଇମାନେ ଏକ୍ସପିରିଏନ୍ସ ପରେ ପ୍ରମୋସନ୍ ପାଉଥିଲେ ଏବଂ ଏ ଧାରା କ୍ରମାନୁସାରେ 2006 ପର୍ଯ୍ୟନ୍ତ ଆସିଥିଲା। ଏବଂ 2006ରେ ଏଇଟା ଜୁନିୟର କ୍ଲାର୍କମାନଙ୍କର 5200ରୁ 20,200 ଗ୍ରେଡ୍ ପେ, ଆର୍ଆଇ ମାନଙ୍କର 5200ରୁ 2200 ସମାନ ଗ୍ରେଡ୍ ପେ ଏବଂ ସିନିୟର କ୍ଲାର୍କ ମଧ୍ୟ 5200ରୁ 20,200 ଗ୍ରେଡ୍ ପେ ଏବଂ ଯେଉଁ ହେଡ଼୍ କ୍ଲାର୍କ ଥିଲେ ସେମାନଙ୍କର ଥିଲା 9300ରୁ 34,800 ଏବଂ ତାଙ୍କର ଗ୍ରେଡ୍ ପେ ଅଧିକା ଥିଲା ଏମାନଙ୍କ ପକ୍ଷରୁ, ସେଇଟା ହେଉଛି 2400 ଟଙ୍କା। ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ହଠାତ୍ କ'ଣ ହେଲା? 2009 ମାର୍ଚ୍ଚରେ, ଅର୍ଥାତ୍ 3 ବର୍ଷ ପରେ ଆର୍ଆଇମାନଙ୍କ ଦରମା ଆଶାତୀତ ବୃଦ୍ଧି ପାଇଲା, ଆଉ ସମସ୍ତଙ୍କର ଷ୍ଟାଣ୍ଡ ଷ୍ଟିଲ୍ ରହିଲା। ସେ ତାଙ୍କର ଗ୍ରେଡ୍ ପେ 4200 ହେଇଗଲା। 9300ରୁ 34,800 ଟଙ୍କା ସେମାନେ ପର ମନ୍ଥ ପାଇଲେ। ଆଉ କାହା ହାତରେ, କାହା ଦରମାରେ, କାହା ସିଷ୍ଟମରେ ସରକାର ଲଗେଇଲେନି ହାତ, ସେଇଠି ଲଗେଇଦେଲେ। ଆର୍ଆଇ ମାନେ ହୁଏତ ବହୁତ କାମ କରୁଥିବେ, ଆମେ ଆର୍ଆଇ ମାନଙ୍କର ତ୍ୟାଗକୁ ଆମେ ଅସ୍ୱୀକାର କରୁନୁ। ଆର୍ଆଇ ମାନେ ଜଣେ ଜଣେ ଆର୍ଆଇ ବହୁତ କାମ କରୁଛନ୍ତି, ଗୋଟେ ସର୍କଲ ସମ୍ଭାଳୁଛନ୍ତି, ତାଙ୍କ ଦରମା ବଢ଼ିବା ଆବଶ୍ୟକ, ସେଇଟା ଆମେ ସମ୍ମତ ଲକ୍ଷଣ କରୁଛୁ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, 2017 ଜାନୁଆରୀ 2016ରେ ଆପଣ ଦେଖନ୍ତୁ ଯେ ଏମାନଙ୍କର ଗ୍ରେଡ୍ ପେ, ଜୁନିୟର କ୍ଲାର୍କ ଯେଉଁମାନେ ଅଛନ୍ତି ତାଙ୍କର ଗ୍ରେଡ୍ ପେ ହେଲା 1900 ଟଙ୍କା ଏବଂ 19,900ରୁ ତାଙ୍କର ଷ୍ଟାର୍ଟ ହେଲା ଦରମା ଏବଂ ସେମାନେ ଲେବୁଲ୍ 4କୁ ପଳେଇ ଆସିଲେ। ଏଇଠି ଅସୁବିଧାଟା କ'ଣ କହିବୁ ଆମେ ଆପଣଙ୍କୁ। ଏବଂ ଯେଉଁମାନେ ଆର୍ଆଇ ଅଛନ୍ତି ସେମାନଙ୍କର ଦରମା ଗ୍ରେଡ୍ ପେ ହେଲା 4200, ଦରମା ହେଲା 35,400 ମୂଳ ଦରମା ଏବଂ ଲେବଲ୍ 9 ସେଲ୍ 1, ଲେବଲ୍ 9 କିରାଣୀ କେଉଁଠି ରହିଲେ? ଜୁନିୟର କ୍ଲାର୍କ ଲେବୁଲ୍ 4। ଆମେ କଥା କାହିଁକି କହୁଛୁ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ କହିବୁ। ଏବଂ ସିନିୟର କ୍ଲାର୍କ ସମାନ ସେଲ୍ 1କୁ ଗଲେ 2400, ଯେମିତି ଜୁନିୟର କ୍ଲାର୍କ ମାନଙ୍କର 2400, ତାଙ୍କର ସେମିତି 2400 ରହିଲା। ଏବଂ ହେଡ଼୍ କ୍ଲାର୍କ ଯେଉଁମାନେ ଆସିଲେ ସେମାନେ ଲେବୁଲ୍ 9କୁ ଗଲେ ଏବଂ ତାଙ୍କର ମଧ୍ୟ ଆର୍ଆଇ ଭଳିଆ ଦରମାଟା ପାଇଲେ ସେମାନେ। ତ ଏଇଠି ଏଇ ଯେଉଁ ବ୍ୟବସ୍ଥାଟା କରାଗଲା, ଏ ବ୍ୟବସ୍ଥାରେ ତାଙ୍କର କ୍ୱାଲିଫିକେସନ୍ କ'ଣ, କାମ କ'ଣ, ସେ ବିଷୟରେ ମଧ୍ୟ ଆପଣମାନେ ଟିକେ ଜାଣିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଗ୍ରାଜୁଏସନ୍ ପାସ୍ କରିବେ ଏବଂ ଆର୍ଆଇ ଯେଉଁ କ୍ଲାର୍କ ମାନେ ସେମାନେ କମ୍ପ୍ୟୁଟର ଶିଖିଥିବା ଦରକାର, ଅର୍ଥାତ୍ ଅଧିକ କ୍ୱାଲିଫିକେସନ୍ ଏଡ୍ କରାହେଉଛି ତାଙ୍କ ପାଖରେ। ଯେତେବେଳେ ସମାନ ଦରମା ପାଉଥିଲେ ଦୀର୍ଘ ସ୍ୱାଧୀନତା ବର୍ଷ ପାଖରୁ 2017 ପର୍ଯ୍ୟନ୍ତ, ଜଣଙ୍କ ଯେତେବେଳେ ଦରମା ବୃଦ୍ଧି ହେଉଛି ଆକସ୍ମିକ ଭାବରେ, ଅନ୍ୟମାନଙ୍କୁ ନିଆଯାଉନାହିଁ, ଏଇଟା କ'ଣ ଏ ଯେଉଁ 2017 ଅନୁସାରେ ଯେଉଁଟା କଲେ ORSP, ଏଇଟା କ'ଣ ତ୍ରୁଟିପୂର୍ଣ୍ଣ ନୁହଁ? ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବୁଝନ୍ତୁ, ଆପଣ ହିଁ ଡିସାଇଡ଼୍ କରନ୍ତୁ। ସମାନ ଦରମା ପାଉଥିଲେ, ଅଧିକା ପାଠ ପଢ଼ିକି ମଧ୍ୟ ସମାନ ଦରମା ପାଉଥିଲେ। ଆର୍ଆଇ 10ଟାରୁ ଯିବ, 5ଟାରେ ପଳେଇ ଯାଉଛନ୍ତି, ଫିଲ୍ଡ ୱାର୍କ କରୁଛନ୍ତି, ତାଙ୍କ କାମକୁ ଆମେ ସମ୍ମାନ ଦେଉଛୁ। କିନ୍ତୁ ଜଣେ କିରାଣୀ ସକାଳୁ 10ଟାରୁ ରାତି 1 2ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ରହୁଛି, ଏଇଟା କ'ଣ ରେଭିନ୍ୟୁ ମିନିଷ୍ଟରକୁ ଦେଖାଯାଉ ନାହିଁ? ନିର୍ବାଚନ କାର୍ଯ୍ୟ ଆଇଲା, କୋଭିଡ଼ ହେଲା, ବନ୍ୟା ଆସିଲା, ବାତ୍ୟା ଆସିଲା, ଏ ସମୟରେ ଅଫିସ ସମ୍ଭାଳୁଛି କ'ଣ ଅଫିସରମାନେ ସମ୍ଭାଳୁଛନ୍ତି? ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେବେ, ଇଲେକ୍ସନ୍ ସମୟରେ ଯେଉଁ କାମ ହୁଏ, ଅଧିକା କାମ ହୁଏ, ଏହା ପାଇଁ ଅଫିସରମାନେ ନିଜର ଦରମାରୁ, ବେସିକ୍ ଦରମାର 60% ପାଆନ୍ତି, କିଛି କରନ୍ତିନି, ଖାଲି ଫାଇଲ୍ ପାସ୍ କରନ୍ତି। ବିଚରା କିରାଣୀମାନେ ଦିନ ରାତି ପଡ଼ିକିରି କାମ କରନ୍ତି, ତାଙ୍କୁ ପଇସା ଅଧିକ ମିଳେନି, କି 1000 ନା 1100 ମିଳେ, ସେ 5 ବର୍ଷ 10 ବର୍ଷ ଥରେ ମିଳେ।
ଏ କ'ଣ ଅଦ୍ଭୁତ କଥା ନୁହେଁ? ଏଇଟା ସରକାର କ'ଣ ଏହାକୁ ବିଚାର କରିବେ ନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଅସୁବିଧା ସେତେବେଳେ ଆସୁଛି ଯେତେବେଳେ ଏଇ ଯେଉଁ ORSP 2017 ଲାଗୁ କରାଯାଉଛି। ଖାଲି ଦରମାରେ ଆମେ ଆପଣଙ୍କୁ ଦେଖେଇଲୁ, ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ କହୁଛୁ। ଜଣେ ଜୁନିୟର କ୍ଲାର୍କ ଜଏନ୍ କଲା 2400 ଟଙ୍କାରେ କ୍ଲାସ୍ ଏ ଲେବୁଲ୍ 4ରେ, ତା ସାଙ୍ଗେ ଜଣେ RI join କଲା 9ରେ। ଏ ଯେଉଁ ଲେବୁଲ୍ 9ରେ ଜଏନ୍ କଲା, 6 ବର୍ଷ ପରେ ସେ ପ୍ରମୋସନ୍ ପାଇକି ORS ଅଫିସରଟେ ହେଇଯିବ ବିଭାଗୀୟ ନିଷ୍ପତ୍ତି ଅନୁସାରେ, ଏବଂ ସେଠି 5 ବର୍ଷ ପରେ ସେ OSS ହେଇଯିବ। ସେ ପୁଣି ଓଡ଼ିଶା ସର୍ଭିସ ଆଡ଼ମିନିଷ୍ଟ୍ରେଟିଭ ସର୍ଭିସକୁ ପଳେଇବ, OS ହେଇଯିବ। ଏ କିରାଣୀଟା ଏଠି ତା ଅପେକ୍ଷା ଅଧିକା ଏକ୍ସପିରିଏନ୍ସ ହେଇକି ଏ ଦିନ ରାତି ଗଧ ଭଳିଆ ଖଟୁଥିବ। ୟାର ପ୍ରମୋସନ୍ ନାହିଁ। 6 ବର୍ଷ ପରେ ପ୍ରମୋସନ୍ ପାଇବ ସିନିୟର ଆସିଷ୍ଟାଣ୍ଟକୁ, ଯଦି ସେଠି ଭ୍ୟାକେନ୍ସି ଥାଏ। 11 ବର୍ଷ ହେଲା ଗ୍ରେଡେସନ୍ ହେଉନାହିଁ। ୟାଙ୍କ ଆନ୍ଦୋଳନ କେତେ ଜଷ୍ଟିଫିକେସନଟା ଅଛି, ଆପଣମାନେ ଦେଖନ୍ତୁ। ଏ ସରକାର ମଧ୍ୟ ଅନୁଭବ କରନ୍ତୁ। 11 ବର୍ଷ ହେଲା, ଦୁଇଥର ଏମାନେ ପ୍ରମୋସନ୍ ପାଇସାରନ୍ତେଣି। ଏ ଯେଉଁ ଏମାନେ କେତେବେଳେ ହେବେ, ଏଲିଜିବଲ୍ ହେବେ ORS ପାଇଁ ନା ଯେତେବେଳେ ସିନିୟର କ୍ଲାର୍କ ପଦବୀରେ ଏମାନେ 6 ବର୍ଷ କାମ କରିବେ। ଅର୍ଥାତ୍ ଏଠି ରହିଲେ ଆସିଷ୍ଟାଣ୍ଟ, ଯେଉଁ ଜୁନିୟର ଆସିଷ୍ଟାଣ୍ଟ 6 ବର୍ଷ ଏବଂ ସିନିୟର ଯେଉଁ ASO କହୁଛନ୍ତି ସେଠି ମିନିମମ୍ 4 ବର୍ଷ, ଅର୍ଥାତ୍ 10 ବର୍ଷ ପରେ ସେମାନେ ଏଲିଜିବଲ୍ ହେବେ। ସେତେବେଳକୁ RI ଜଣକ ଯାଇକି OS ପାଇକରି କେଉଁଠି ତହସିଲଦାର ହେଇସାରିବେଣି। ଏ କ'ଣ ପାପ କରିଛନ୍ତି କିରାଣୀମାନେ କିରାଣୀ ଚାକିରି କରିକି? କିରାଣୀଟା କ'ଣ ଏତେ ନ୍ୟୁନ? ଏ ମନ୍ତ୍ରୀ ମଣ୍ଡଳ ଏବଂ ଏ ସରକାର ଏ କିରାଣୀମାନଙ୍କୁ କ'ଣ ପୋକ ମାଛି ବୋଲି ଭାବୁଛନ୍ତି କି ନା କନ୍ୟା ମାର ପୁଅ ବୋଲି ଭାବୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କିରାଣୀ ନହେଲେ ଅଫିସ୍ ଚାଲିବ? ରେଭିନ୍ୟୁ ମିନିଷ୍ଟର କହିଲେ ବିନା କିରାଣୀ ଆମେ ଅଫିସ୍ ଚାଲିବ। ଚଲାଉନାହାନ୍ତି କାହିଁକି? କାହିଁକି ଠପ୍ ହେଇକି ସବୁ କାମ ପଡ଼ିଛି? ଗୋଟେ ଭତ୍ତା ହେଇପାରୁନାହିଁ ଜଣଙ୍କର, ଜଣେ ସାଧାରଣ ଲୋକ ଗୋଟେ ସାର୍ଟିଫିକେଟ୍ ପାଇପାରୁନାହିଁ, ତା ପିଲାଟା ଏବେ ପାଠ ପଢ଼ିବ କେମିତି? ଜଣେ ମେଡ଼ିକାଲ ଆସିଷ୍ଟାନ୍ସ ପାଇବ, କଲେକ୍ଟର ଅର୍ଡ଼ରଟା କରିପାରୁନାହାନ୍ତି, କାରଣ ତାଙ୍କ ପାଖରେ ଫାଇଲ୍ ପହଞ୍ଚୁନାହିଁ। ଡେଭଲପମେଣ୍ଟ ୱାର୍କ ହେଇପାରୁନି, ଗଭର୍ଣ୍ଣମେଣ୍ଟ ଟଙ୍କା ଦେଉଛୁ, ପେଣ୍ଡିଂ ହେଇକି ଅଫିସ୍ ପିଡ଼ିଙ୍କ ପାଖରେ ପଡ଼ିକି ରହୁଛି, ଡିଷ୍ଟ୍ରିବ୍ୟୁସନ୍ ହେଇପାରୁନି, ୱାର୍କ ଅର୍ଡ଼ର ହେଇପାରୁନାହିଁ। ଏ ସରକାର କ'ଣ, ଏ ରେଭିନ୍ୟୁ ମିନିଷ୍ଟର କ'ଣ ଏ କିଛି ବୁଝିପାରୁନାହାନ୍ତି? ଭଲ ତ କ୍ୱାଲିଫିକେସନ୍ ଅଛି, ବଢ଼ିଆ ଲୋକ, କାମିକା ଲୋକ ବୋଲି କୁହାଯାଉଛି, ତାଙ୍କ ନିଦା କାହିଁ ଭାଙ୍ଗୁନି? ନା ତାଙ୍କ ପାଖରେ ଗୋଟେ ଅହଙ୍କାର ଜାଗରଣ ହେଲାଣି? ଏ ସରକାର କ'ଣ ୟାକୁ ଶୁଣୁନାହାନ୍ତି? ଆମେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ କହୁଥିଲୁ ଯେ ଇଏ ଜୁନିୟର କ୍ଲାର୍କ ଏଠି 6 ବର୍ଷ ପରେ ଯାଇକି ସେଠି ଲେବୁଲ୍ 5ରେ ପହଞ୍ଚିବେ। ଯଦି 10 ବର୍ଷ ଭିତରେ ୟାଙ୍କର ପ୍ରମୋସନ୍ ନହେଲା, ଅର୍ଥାତ୍ ଭ୍ୟାକେନ୍ସି ଉପରେ ନହେଲା, ତାହେଲେ 10 ବର୍ଷରେ ମାନେ ଲେବୁଲ୍ 5ରେ ପଡ଼ିବେ, ମାନେ ଲେବୁଲ୍ 9କୁ ଯାଇପାରିବେ ନାହିଁ। ପୁଣି ସେଠି ସେ ତାଙ୍କ ଚାକିରି ସରିଗଲା। ଯଦି କେଉଁଠି ଭ୍ୟାକେନ୍ସି ପୁଣି ହେଲା ସିନିୟର କ୍ଲାର୍କ, ସେଠି ସେ ପୋଷ୍ଟିଂ ହେବେ ଏବଂ ଲେବୁଲ୍ 9କୁ ଯିବେ। ତାପରେ ଯାଇକି ସେଠି 4 ବର୍ଷ ରହିଲା ପରେ ORS ପାଇବେ। ସେତେବେଳକୁ ବର୍ତ୍ତମାନ ସରକାର କଲେଣି 45 ବର୍ଷ ପର୍ଯ୍ୟନ୍ତ ଚାକିରି କରିବ। ଯଦି ଜଣେ 40 ବର୍ଷ ଚାକିରି କରିଥିବ, ତାହେଲେ ଯଦି ବ୍ୟବସ୍ଥା ଭିତରେ ଆସିଲା 11 ବର୍ଷ, ସେଠି 6 ବର୍ଷ, 17 ବର୍ଷ, ବ୍ୟବସ୍ଥା ଭିତରେ ଯଦି ନ ଆସିଲା, ଯଦି ସିନିୟର କ୍ଲାର୍କ ହେଇକି ପାଇଲା ନାହିଁ, ତାହେଲେ ତା ଜୀବନ ସାରା ସେଇ ଜୁନିୟର କ୍ଲାର୍କ ହେଇକି ରହିଯିବ। ତ ପ୍ରିଭିୟସ୍ 2017 ପୂର୍ବରୁ କ'ଣ ଥିଲା, ସେ କଥା ମଧ୍ୟ ଆପଣ ଜାଣିବା ଦରକାର। 2017 ପୂର୍ବରୁ ସମସ୍ତେ 5 ବର୍ଷ ଯେଉଁମାନେ କାମ କରିଥିବେ, ଲେବୁଲ୍ ନୋ ଲେବୁଲ୍ ମେଣ୍ଟେନ୍, ସମସ୍ତେ ଯାଇକରି ORS ଦେଉଥିଲେ, ନିଜ ଦକ୍ଷତା ଅନୁସାରେ ଯାଉଥିଲେ, CCR ଦେଖୁଥିଲେ, ଠିକ୍ ଥିଲା। ତ ଏଠି ଏମାନେ ଦରମା କମ୍ ପାଇବେ, ଅଧିକା ଖଟିବେ, ସକାଳୁ 10ଟାରୁ ରାତି 12ଟା ପର୍ଯ୍ୟନ୍ତ ଖଟିବେ, ବନ୍ୟା ଅଞ୍ଚଳ ନିର୍ବାଚନ ଘରକୁ ଯିବେନି, ସେଇଠି ରୋଷେଇ କରିକି ଖାଇବେ। ଏମାନେ କ'ଣ ପାପ କରିଛନ୍ତି? ଏ ମନ୍ତ୍ରୀ କ'ଣ ଭାବୁଛନ୍ତି? ଏ ମନ୍ତ୍ରୀ କ'ଣ କିରାଣୀମାନଙ୍କୁ ଭାବୁଛନ୍ତି କି ତାଙ୍କ ଘରେ ଝାଡ଼ୁ କରିବା ଭଳିଆ, ଯେଉଁ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ଭଳିଆ ଭାବୁଛନ୍ତି ତାଙ୍କୁ? ପ୍ରାଇଭେଟ୍, ଆମେ ସରକାରୀ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି କହୁନା, ଯେମିତି ତାଙ୍କ ଘରେ ବାସନ ଫାସନ ମାଜନ୍ତି ସେଭଳିଆ ବ୍ୟବହାର କରୁଛନ୍ତି କି? କାହିଁକି ଡିସ୍କସନ୍ କରୁନାହାନ୍ତି ତାଙ୍କ ସାଙ୍ଗରେ? ଏଇ ଯେଉଁ କିରାଣୀମାନେ ବହୁତ ଆଶା ନେଇକରି ଆସିଛନ୍ତି, ଆମେ ORSଟେ ହେବା, ତା ପାଇଁ ପ୍ରିପେୟାର ହେବା। ସମସ୍ତେ ତ ହେଇପାରିବେନି, କାରଣ 1200 1300 ORS ଅଛନ୍ତି, ଏମାନେ ପଦବୀ ଯିବେ, ସେଇଠି ଯାଇ ଇଣ୍ଟରଭ୍ୟୁଟା କରିବେ। ତ କଥା ହେଉଛି, ଏଇ ଯେଉଁ ସଂଶୋଧନ କରିବା, 2017 ORSPକୁ ସଂଶୋଧନ କରିବାର ଆବଶ୍ୟକତା ଅଛି ଏବଂ ସରକାର ଟିକେ କୋମଳ ମନୋଭାବ ହେବାର ଆବଶ୍ୟକତା ଅଛି ଏବଂ ଦାବିକୁ ଶୁଣିବାର ଆବଶ୍ୟକତା ଅଛି। ଏବଂ ଏମାନଙ୍କର ଦରମା ବଢ଼ନ୍ତୁ ବା ନ ବଢ଼ନ୍ତୁ, ତାଙ୍କର ଦରମା ବଢ଼େଇଲେ କୁଆଡ଼େ ତାଙ୍କ ରାଜସ୍ୱ ହାନି ହେଇଯିବ, ନଥିବ ପଇସା। କିନ୍ତୁ ଲେବୁଲ୍ 9, ଲେବୁଲ୍ 4, ଲେବୁଲ୍ 1 ଏଇଟାକୁ ଉଠେଇ ଦିଅନ୍ତୁ, ସବୁ କାମ ସମାଧାନ ହେବ। ଆର୍ଆଇ ମାନେ ବି ଖୁସିରେ ରହିବେ, କିରାଣୀମାନେ ବି ଖୁସିରେ ରହିବେ, ହେଡ଼୍ କିରାଣୀ ବି ଖୁସିରେ ରହିବେ। ଯଦି ଆପଣ ଏଇଭଳିଆ କରୁଛନ୍ତି, ତାହେଲେ ଆପଣ ସରକାର ବାହାଦୁର କିରାଣୀମାନଙ୍କୁ ମଧ୍ୟ ଲେବୁଲ୍ 9କୁ ନିଅନ୍ତୁ ଆଉ ସମାନ ଦରମା ଦିଅନ୍ତୁ। ଏବଂ ଏଇ ଯେଉଁ ORSP 2017କୁ ଆପଣ ଅଡ଼ି ଧରିକି ବସିଛନ୍ତି, ସେଠି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ସମାନ କାମକୁ ସମାନ ଦରମା, ସମାନ କ୍ୱାଲିଫିକେସନ୍। ସେଟାକୁ କାହିଁକି ଲକ୍ଷ୍ୟ କରୁନାହାନ୍ତି ସରକାର? ତ ଓଡ଼ିଶାରେ ଉନ୍ନୟନ ବିକାଶ କାର୍ଯ୍ୟ, ଲୋକମାନଙ୍କର ସାମାଜିକ କାର୍ଯ୍ୟ, ଲୋକମାନଙ୍କର ସମସ୍ୟା, ସ୍ୱାସ୍ଥ୍ୟଗତ କାର୍ଯ୍ୟ ସବୁକୁ ଝୁଲେଇକି କାହିଁକି ରଖୁଛନ୍ତି ଏ ସରକାର? ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ ବିଷୟରେ ଆପଣ ସୁଚିନ୍ତିତ ମତାମତ ଦେବେ, ଆମେ ଅପେକ୍ଷାରେ ରହିଲୁ। ନମସ୍କାର।